ଘରେ ରହିଲା, ନାତିର ଅଭିନୟ କଲା। ସୁଯୋଗ ଦେଖି ଘରେ କଳାକନା ବୁଲାଇଲା। ଶତାୟୁ ବୃଦ୍ଧ ବୃଦ୍ଧାଙ୍କ ବିଶ୍ୱାସରେ ବିଷ ଦେଲା କେୟାରଟେକର। ଖଣ୍ଡଗିରି ଥାନା ଅଞ୍ଚଳରେ ଘଟିଥିବା ଏକ ଚୋରି ଘଟଣାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଖଣ୍ଡଗିରି କ୍ରିଷ୍ଣା ଗାର୍ଡେନରେ ଥିବା ଏକ ଘରକୁ ଦେଖନ୍ତୁ। ଏହି ଘରେ 82 ବର୍ଷିୟା ସୁଜାତା ମହାନ୍ତି ନିଜ 110 ବର୍ଷର ଶ୍ୱଶୁରଙ୍କ ସହ ରୁହନ୍ତି। ସ୍ୱାମୀ ଗୋପାଳକୃଷ୍ଣ କିଛିଦିନ ତଳେ ମୃତ୍ୟୁବରଣ କରିଛନ୍ତି। ପୁଅମାନେ ବାହାରେ ରହୁଥିବା ବେଳେ ଦେଖାଶୁଣା କରିବାକୁ ତାପସ ନାୟକ ଓରଫ ଶୋଭନକୁ ରଖିଥିଲେ। ଘରେ କିଛିଦିନ ବେଶ୍ ଭଲ ଭାବେ କାମ କରିବା ସହ ନାତି ଭଳି ସୁଜାତାଙ୍କ ପାଖରେ ରହିଥିଲା ଶୋଭନ। ହେଲେ ନଜର ଥିଲା ତାଙ୍କର ସୁନା ଗହଣା ଉପରେ। ଶେଷରେ ଗତ ଅଗଷ୍ଟ ମାସରେ ବିଶ୍ୱାସରେ ବିଷ ଦେଲା ତାପସ। ଘରେ ଥିବା 35 ଗ୍ରାମର ସୁନା ଚେନ୍ ଓ କାନଫୁଲ ନେଇ ଚାଲିଯାଇଥିଲା। ନଭେମ୍ବର ମାସ 2 ତାରିଖରେ ଅଳଙ୍କାର ଖୋଜି ନ ପାଇବାରୁ ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହୋଇଥିଲେ ବୃଦ୍ଧା ଜଣକ। ପୋଲିସ ଏହି ଚୋରି ମାମଲାରେ ତାପସକୁ ଗିରଫ କରିଥିବା ବେଳେ ଚୋରି ଅଳଙ୍କାର ଜବତ କରିଛି।
ମୁଁ ଏକା, ଶ୍ୱଶୁର ମୋର 110 ବର୍ଷ ବୟସ। ସେ ମୋ ପାଖରେ 2 ମାସ ରହିଲେ, ମୋ ସାନ ଦିଅରଙ୍କ ପାଖରେ 2 ମାସ ରହନ୍ତି। ସେ ଯେଉଁ ସମୟରେ ମୋ ପାଖରେ 2 ମାସ ରୁହନ୍ତି, ସେତିକିବେଳେ ତାପସ ମୋ ପାଖରେ ରୁହେ। ବହୁତ ସ୍ନେହ କରୁଥିଲି ତ ସେଇଥିପାଇଁ ଟିକେ ଦୁଃଖ ଲାଗିଲା।
ଫାଇନାଲି ତାଙ୍କୁ ଗତକାଲି ଆପ୍ରିହେଣ୍ଡ କରିପାରିଲୁ ଏବଂ ଯାହା ହଉ ସମସ୍ତ ସୁନା ଗହଣା ଚୋରି କରି ନେଇଥିବା, ସେ ଯେଉଁ ଆସିଥିଲା ଅଗଷ୍ଟ ମାସରେ ପଳେଇଥିଲା, ଆରାଉଣ୍ଡ 35 ଗ୍ରାମର ଯେଉଁ ଗହଣା ଥିଲା, ତାଙ୍କର ପୁରୁଣା ଗହଣା, ତାଙ୍କର ଇମୋସନ୍ ଥିଲା ତା ଦେହରେ ଲାଗିକି, ସେଇଟାକୁ ଆମେ ଜବତ କରିପାରିଲୁ।
ରାଜଧାନୀରେ ବହୁ ବୃଦ୍ଧ ବୃଦ୍ଧା ଘରେ ଏକାକୀ ରହୁଛନ୍ତି। କେୟାରଟେକର ହାତରେ ସର୍ବସ୍ୱ ଟେକି ଦେଇ ପିଲାମାନେ ବିଦେଶରେ ରହୁଛନ୍ତି। ହେଲେ କେତେ ସୁରକ୍ଷିତ ଏମାନେ? କେୟାରଟେକର ବିଶ୍ୱାସରେ ବିଷ ଦେଉନି ତ? ତେଣୁ ଘରେ କେୟାରଟେକର ରଖିବା ବେଳେ ନିଜ ଧନ ଜୀବନକୁ ସୁରକ୍ଷିତ ରଖିବା ଦିଗରେ ସଜାଗ ରହିବାକୁ ପରାମର୍ଶ ଦେଇଛି ପୋଲିସ।
ବି ଆମେ ବାହାରକୁ ଯିବା କିମ୍ବା ଏଇଭଳି ଯେମିତି ଅଛନ୍ତି ଆମର ନିଜ ଲୋକ କେୟାର ଟେକର, ଆମର ଯିଏ କେୟାର ନେଉଛି, ଯିଏ ଆମର ସମସ୍ତ କଥା ବୁଝୁଛି, ସେ ମଧ୍ୟ ଆମକୁ କେତେବେଳେ ଚିଟିଂ କରୁଛନ୍ତି, ଚୋରି କରି ନେଇ ପଳାଉଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଲକର ମାନଙ୍କରେ ସୁରକ୍ଷିତ ଭାବରେ ଲକରରେ ରଖନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।